ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦାଗୀ ନେତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ଚାର୍ଜସିଟ୍ ଆଧାରରେ ନିର୍ବାଚନ ଲଢ଼ିବାରେ ଲଗାଯାଇପାରିବନି କଟକଣା, କହିଲେ ଆଇନ ଆଣୁ ପାର୍ଲାମେଣ୍ଟ। ପ୍ରସ୍ତାବିତ ଭାଗଚାଷୀ ଆଇନରେ ମଧ୍ୟ କେ ପୁରାଇଥିଲେ ପାଣ୍ଡିଆନ, ଗୁମର ଖୋଲି ସାଂଘାତିକ ଅଭିଯୋଗ ଆଣିଲେ ଡାକ୍ତର ଦାମୋଦର ରାଉତ। ଉତ୍ତର ରଖିଲେ ସୂର୍ଯ୍ୟ ମହେଶ୍ୱର, ପ୍ରସଙ୍ଗକୁ ନେଇ ଘେରିଲେ ବିରୋଧୀ। ଆଗ୍ନିକ ଆନ୍ଦୋଳନ ଯୋଗୁଁ ବିଷମ ସ୍ଥିତି। ନୟାଗଡ଼ରେ 8 ବଖରା ଭସ୍ମ। ମୟୂରଭଞ୍ଜରେ କୂଅରେ ପଡ଼ି ଶିଶୁ ମୃତ। ଫୋନ୍ କଲ୍ ପାଇ ମଧ୍ୟ ଆସିଲେନି ଦମକଳ କର୍ମଚାରୀ।
30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା?
ମହିଳାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇ ଅଡୁଆରେ ପ୍ରଦୀପ ମହାରଥୀ। ଭାଇରାଲ ହେଉଛି ଭିଡିଓ। ଇସ୍ତଫା ଦାବି କଲା ବିଜେପି। କଂଗ୍ରେସ କହିଲା କ୍ଷମା ମାଗନ୍ତୁ ମନ୍ତ୍ରୀ। ରାଜ୍ୟ ବିଜେପିକୁ ବଳ ଦେବ କି ତୁଙ୍ଗ ନେତାଙ୍କୁ ନବୀନଙ୍କ ନିଶାନା। ଦୁର୍ନୀତି ଏବଂ ଅଫିସର ରାଜ ପ୍ରସଙ୍ଗକୁ ଧରି ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି କହିଲା ରଙ୍ଗ ବଦଳାଉଛନ୍ତି ମୋଦି ଏବଂ ଶାହା। ବଲାଙ୍ଗୀର ପରେ ସମ୍ବଲପୁରରେ ଚରୁଛନ୍ତି ଚକଡ଼ା। ଶହ ଶହ ହେକ୍ଟର ଜମିରେ ଉଧଉନି ଧାନ ଫସଲ। ସୁରଭି ଯୋଜନାରେ କୀଟନାଶକ ପହଞ୍ଚୁ ନଥିବାର ଅଭିଯୋଗ। ମୁକାବିଲା ଲାଗି କୃଷି ବିଭାଗର ସତର୍କତା। ଏବଂ ଭବ୍ୟ ସମାରୋହରେ କୋହଲି ଏବଂ ଚାନୁଙ୍କୁ ମିଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ସେପଟେ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଆଥଲେଟିକ୍ସ ଚାମ୍ପିୟନଶିପ୍ ଉଦ୍ଘାଟିତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କେବଳ ଚାର୍ଜସିଟ୍ ଆଧାରରେ ଦାଗୀ ନେତାଙ୍କ ନିର୍ବାଚନ ଲଢ଼ିବା ଉପରେ କଟକଣା ଲଗାଯାଇ ପାରିବ ନାହିଁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ପୀଠ କହିଛନ୍ତି ଯେ ଏ ସମ୍ପର୍କରେ ପାର୍ଲାମେଣ୍ଟ ଶୀଘ୍ର ଆଇନ ପ୍ରଣୟନ କରିବା ଉଚିତ, ଯାହାଦ୍ୱାରା ରାଜନୀତିରୁ ଅପରାଧୀଙ୍କୁ ଦୂରେଇ ରଖାଯାଇପାରିବ। ପ୍ରାର୍ଥୀମାନେ ନିର୍ବାଚନ କମିଶନକୁ ନିଜ ପୁରୁଣା ଅପରାଧିକ ମାମଲାର ତଥ୍ୟ ଦେବା ସହିତ ରାଜନୈତିକ ଦଳମାନେ ମଧ୍ୟ ୱେବସାଇଟ୍ରେ ପ୍ରାର୍ଥୀଙ୍କର ତଥ୍ୟ ଅପଲୋଡ୍ କରି ଏହାର ପ୍ରଚାର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦାଗୀ ନେତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ଚାର୍ଜସିଟ୍ ଆଧାରରେ ଜନପ୍ରତିନିଧିଙ୍କ ବିରୋଧରେ ନିଆଯାଇପାରିବନି କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଦାଗୀ ନେତାଙ୍କ ନିର୍ବାଚନ ଲଢ଼ିବା ଉପରେ କଟକଣା ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସର୍ବୋଚ୍ଚ କୋର୍ଟ କହିଛନ୍ତି, ଆଇନ ପ୍ରଣୟନ ହେଲେ ହିଁ ଅପରାଧୀଙ୍କୁ ରାଜନୀତିରୁ ଦୂରେଇ ରଖାଯାଇପାରିବ। ଏନେଇ ସଂସଦ ଶୀଘ୍ର ଆଇନ ପ୍ରଣୟନ କରିବାର ଆବଶ୍ୟକତା ରହିଛି। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଅର୍ଥ ଓ ବାହୁବଳକୁ ରାଜନୀତିରୁ ଦୂରେଇ ରଖିବା ସଂସଦର କର୍ତ୍ତବ୍ୟ। ଅନ୍ୟପକ୍ଷରେ ନିର୍ବାଚନ ଲଢ଼ିବା ପୂର୍ବରୁ ପ୍ରାର୍ଥୀମାନଙ୍କୁ ସେମାନଙ୍କ ପୁରୁଣା ଅପରାଧିକ ମାମଲା ସମ୍ପର୍କରେ ନିର୍ବାଚନ କମିଶନକୁ ସବିଶେଷ ତଥ୍ୟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସବୁ ରାଜନୈତିକ ଦଳ ପ୍ରାର୍ଥୀଙ୍କ ନାମାଙ୍କନ ପରେ ଓ ନିର୍ବାଚନ ପୂର୍ବରୁ ସେମାନଙ୍କ ସବିଶେଷ ତଥ୍ୟ ପାର୍ଟି ୱେବସାଇଟ୍ରେ ଦର୍ଶାଇବେ। ଏ ସମ୍ପର୍କରେ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରଚାର କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
सुप्रीम कोर्ट ने हमारी जो मांग थी कि जिनके खिलाफ गंभीर मामलों में चार्जेस फ्रेम हो गया उसको चुनाव लड़ने से रोक दिया जाए, उसको मान लिया है। इसीलिए उन्होंने पार्लियामेंट को डायरेक्शन दिया है, आप इस पे कानून बनाइए। इसके अलावा जो सबसे उन्होंने लैंडमार्क काम किया है, इलेक्शन कमीशन को डायरेक्शन दिया और पॉलिटिकल पार्टीज को डायरेक्शन दिया है। अब कोई पॉलिटिकल पार्टी जिसको भी टिकट देगी, लोकसभा का टिकट या विधानसभा का टिकट, उसका विस्तृत ब्यौरा उसको अपने वेबसाइट पर डालना पड़ेगा।
But we have all agreed that lawbreakers, criminals should not be allowed to get into our legislative assemblies and parliaments. But who will do it? Chief Justice said Parliament has to make a law. Will Parliament make a law? I don't know. And most of the parliamentarians themselves facing charges.
ସୁପ୍ରିମକୋର୍ଟଙ୍କ ଏହି ରାୟକୁ ରାଜନୈତିକ ଦଳମାନେ ସ୍ୱାଗତ କରିଛନ୍ତି।
ସୁପ୍ରିମକୋର୍ଟ ଯାହା କହିছে ଆମେ ତାକୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ଧର୍ତ୍ତବ୍ୟ ଅପରାଧର କ୍ଷେତ୍ରରେ ଯଦି କୌଣସି ନେତା ଆସୁଛନ୍ତି, ନିଶ୍ଚିତ ରୂପରେ ତାର ଉପରେ ସଂସଦ ବିଚାର କରିବାର ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଗଣତନ୍ତ୍ର ପ୍ରତିନିଧିଙ୍କୁ ଛାଡ଼ି ଦେଇଛନ୍ତି କ'ଣ ନୀତି ନିୟମ କରିବା ପାଇଁ। ରେସ୍ପେକ୍ଟ ଅଫ୍ ପାର୍ଟି ଏରକମ ଆଇନ ହେବାର ଆବଶ୍ୟକତା ଏ ଦେଶରେ ଅଛି।
ମୋ ମତରେ ଏଇଟା ଗୋଟେ ଅତି ସ୍ୱାଗତଯୋଗ୍ୟ ରାୟ ଦେଲେ ସୁପ୍ରିମକୋର୍ଟ ଏବଂ ସେ ନୈତିକ ଦାୟିତ୍ୱ ରାଜନୈତିକ ଦଳମାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ରାଜନୈତିକ ଦଳମାନଙ୍କ ଉପରେ ଏକ ଗୁରୁ ଦାୟିତ୍ୱ। ଦ୍ୱିତୀୟ କଥା ହେଲା ଯେ ସୁପ୍ରିମକୋର୍ଟ ପାର୍ଲାମେଣ୍ଟର ଅନେକ କାର୍ଯ୍ୟରେ ହସ୍ତକ୍ଷେପ କରିନାହାନ୍ତି। ଇଏ ଗୋଟେ ଭଲ ପରମ୍ପରା ସୁପ୍ରିମକୋର୍ଟ ଆରମ୍ଭ କରିଛନ୍ତି।
ସୂଚନା ଅନୁସାରେ ସାରା ଦେଶରେ ଏବେ 1518 ଜଣ ନେତାଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି, ଯାହା ମଧ୍ୟରୁ 98 ଜଣ ସାଂସଦ। ଦେଶର ମୋଟ ସାଂସଦ ଓ ବିଧାୟକଙ୍କ ମଧ୍ୟରୁ 36% ନେତାଙ୍କ ବିରୋଧରେ ଏହିଭଳି ମାମଲା ରହିଛି। ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିରେ ଆଇନ ପ୍ରଣୟନ ହୋଇପାରିବ ତ?
ଯେଉଁମାନଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି ଏବଂ ବିଶେଷ କରି ଯେଉଁମାନଙ୍କ ନାଁରେ ହିନିୟସ୍ କ୍ରାଇମ୍ସ ରହିଛି, ଲାଇକ୍ ଡକାୟତି ହେଲା, ମର୍ଡର ହେଲା, ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁଛି ଯେ ସେମାନେ ପାର୍ଲାମେଣ୍ଟରେ ଏଭଳି ଏକ ବିଲ୍ ଆଣିବାର ସମ୍ଭାବନା ରହିଛି କି?
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ, ହରିହର ଚାନ୍ଦଙ୍କ ସହିତ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ପ୍ରସ୍ତାବିତ ଭାଗଚାଷୀ ଆଇନରେ କେଁ ପୁରାଇଥିଲେ ପାଣ୍ଡିଆନ। ଏହି ପ୍ରସ୍ତାବିତ ଆଇନ ଶୀତଳ ଭଣ୍ଡାରକୁ ଫିଙ୍ଗି ଦିଆଯିବା ପଛରେ ପାଣ୍ଡିଆନ ହିଁ ମୁଖ୍ୟ କାର୍ପଟଦାର ଥିଲେ ବୋଲି ଆଜି ଗୁମର ଖୋଲିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଏମିତିକି ମନ୍ତ୍ରିସ୍ତରୀୟ କମିଟିରେ ଥିବା ମହେଶ୍ୱର ମହାନ୍ତି ଏବଂ ସୂର୍ଯ୍ୟ ପାତ୍ର ସେତେବେଳେ ଏହି ଆଇନକୁ ପାଣ୍ଡିଆନ ଚାହୁଁନାହାନ୍ତି ବୋଲି କହିଥିବା ଦାମ ଅଭିଯୋଗ କରିଛନ୍ତି। ଦାମଙ୍କ ଏହି ଖୁଲାସା ପରେ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଦୁଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଯାଇ ପଚାରିଲି ମହେଶ୍ୱର ବାବୁ ଯେ ଚାଷ ସମୟ ଆସିଯାଉଛି, ଆଗରୁ ନ କଲେ ପୁଣି ସେଇ ଗଣ୍ଡଗୋଳ, ଟିକେ କ'ଣ କରିବାନି? ସେ ମୋ କାନ କତିରେ ଚୁପକିନି କହିଲେ, ଦାମ ଭାଇ କାହିଁକି ତା ଦେହରେ ପଶିବା? ମୁଁ କହିଲି କ'ଣ ହେଲା? ନା ପାଣ୍ଡିଆନ ମନା କରୁଛି।
କାହିଁକି ଶୀତଳ ଭଣ୍ଡାରରେ ପଡ଼ିଛି ପ୍ରସ୍ତାବିତ ଭାଗଚାଷୀ ଆଇନ? ଗୁମର ଖୋଲିଲେ ଦାମ। ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ନାଁ ନେଇ ତାଙ୍କ ଯୋଗୁଁ ଏଭଳି ଏକ ଚାଷୀ ହିତକାରୀ ଆଇନ ଅନ୍ଧାରକୁ ଠେଲି ହୋଇଯାଇଥିବା ଦାମ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କୃଷିମନ୍ତ୍ରୀ ଥିବାବେଳେ ଭାଗଚାଷୀ ଆଇନ କାର୍ଯ୍ୟକାରୀ କମିଟିର ସେ ସଦସ୍ୟ ଥିଲେ। ଗତବର୍ଷ ସେପ୍ଟେମ୍ବର 17ରେ ଆଇନ ପାଇଁ ଅଧ୍ୟାଦେଶ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ପାଣ୍ଡିଆନ ମନା କରିଥିବାରୁ ଏଥିରେ ନ ପଶିବାକୁ କହିଥିଲେ ବୋଲି ଦାମ କହିଛନ୍ତି। ତା ସହ ସେଠାରେ ଉପସ୍ଥିତ ଥିବା ମନ୍ତ୍ରୀ ସୂର୍ଯ୍ୟ ପାତ୍ର ମଧ୍ୟ ସାର୍ ମନା କରିଛନ୍ତି ବୋଲି କହିଥିବା ଅଭିଯୋଗ ଆଣିଛନ୍ତି ଦାମ। ତେବେ ଏନେଇ ପାଣ୍ଡିଆନ ମୁହଁ ଖୋଲି ନଥିବା ବେଳେ ଜବାବ ରଖିଛନ୍ତି ସମବାୟ ଓ ରାଜସ୍ୱ ମନ୍ତ୍ରୀ।
ମୁଁ ଯାଇକରି ମହେଶ୍ୱର ମହାନ୍ତି ଯେତେବେଳେ ପଚାରିଲି, ଭାଇ କାହିଁ ଡେରି କରୁଛ, ଚାଷ ବେଳ ଆସିଯାଉଛି, ଚାଷୀମାନେ ପୁଣି ହଇରାଣ ହେବେ, କରିଦେବା। ସେ ମୋତେ ଚୁପ୍ କରି ମୋ କାନ କତିରେ କହିଲେ, କାହିଁ ଦାମ ଭାଇ ତା ଦେହରେ ପଶିବା, ପାଣ୍ଡିଆନ ମନା କରୁଛି। ସୂର୍ଯ୍ୟ ପାତ୍ରକୁ ଯେତେବେଳେ ପଚାରିଲି, ସୂର୍ଯ୍ୟ କହିଲେ ସାର୍ ମନା କରୁଛନ୍ତି, ଆମେ କେମିତି କରିବା?
ଏମିତିକା ଅସତ୍ୟ କଥା କହିବାର ସେ ମାଷ୍ଟର। 4 ଜଣ ଥିଲୁ, 4 ଜଣ ବସିକି ଆଲୋଚନା ହେଉଥିଲା, ଅଫିସର ମାନେ ଆମକୁ ବ୍ରିଫିଂ କରୁଥିଲେ, ଆମେ ଆଲୋଚନା କରୁଥିଲୁ। 4 ଜଣ ସେକ୍ରେଟାରୀ ଥିଲେ, ଆପଣ ଆଉ 7 ଜଣଙ୍କୁ ପଚାରି ଦେଉନାହାନ୍ତି।
ଜମି ମାଲିକଙ୍କ ଘର ଏବଂ ଯେଉଁମାନେ ଭାଗ ଚାଷୀ, ଉଭୟଙ୍କର ସ୍ୱାର୍ଥକୁ ଯଦି ସୁରକ୍ଷା ନ କରାଯାଇକି ସରକାର କେବେ କୌଣସି ଆଇନ କରାଯାଇପାରିବନି। ତେଣୁ ଏଥିରେ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ଥିବାରୁ ତା ଡେରି ହେଇଥିଲା। ଦାମ ଭାଇ ଯେଉଁ କଥା କହୁଛନ୍ତି ଭୁଲ କଥା।
ଏଣେ ଜଏଣ୍ଟ ଲାଇବିଲିଟି ଗ୍ରୁପ କରି ଭାଗଚାଷୀଙ୍କୁ ଋଣ ଦେବାକୁ ନୂଆ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କଂଗ୍ରେସ କହିଛି, ଏଭଳି ବ୍ୟବସ୍ଥାରେ ଚାଷୀଙ୍କୁ ନୁହେଁ ବରଂ ବିଜେଡି କର୍ମୀଙ୍କୁ ଟଙ୍କା ବାଣ୍ଟିବାର ବାଟ କରାଯାଇଛି। ବିଜେପି ବି ସମାନ ଅଭିଯୋଗ ଆଣିଛି। ସେପଟେ ଏଭଳି ବ୍ୟବସ୍ଥା ବାହାନାରେ ପ୍ରସ୍ତାବିତ ଭାଗଚାଷୀ ଆଇନକୁ ସରକାର ଶୀତଳ ଭଣ୍ଡାରକୁ ଠେଲି ଦେବାକୁ ଯୋଜନା କରୁନାହାନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ ନେତା।
ବ୍ୟୁରୋକ୍ରାଟ ମାନେ ହିଁ ମୁଖ୍ୟ, ଅନ୍ୟମାନେ ମନ୍ତ୍ରୀମାନେ ତାଙ୍କର ଅଧସ୍ତନ କର୍ମଚାରୀ ଭଳିଆ ନିଜକୁ ବ୍ୟବହାର କରୁଛନ୍ତି। ସେମାନେ ଡିସିସନ୍ ନେଇପାରିବେନି। ଜମି ମାଲିକ, ଜମି ମାଫିଆ, ଜମିଦାର ସବୁ ତ ତାଙ୍କ ଦଳରେ ମାଲିକମାନେ ଅଛନ୍ତି। ସେମାନଙ୍କୁ ଅସନ୍ତୁଷ୍ଟ କଲା ଭଳିଆ କୌଣସି କାମ ସରକାର କରିବାକୁ ସାହସ କରିବେନି। କେବଳ ଭାଗଚାଷୀଙ୍କୁ ବି ଚିଟ୍ କରିବେ, ୟାଙ୍କୁ ବି ଚିଟ୍ କରିବେ, ଏମିତି କରି କରି ଚାଲିବ।
50,000 ଯେଉଁ ଦିଆଯାଉଛି, ଋଣ ଦିଆଯାଉଛି, ୟାର ନିୟମ ଅଛି ଭାଗ ଚାଷୀମାନଙ୍କୁ ଦେବା କଥା, କିନ୍ତୁ ଭାଗ ଚାଷୀମାନଙ୍କୁ ଦେଉନାହାନ୍ତି, ତାଙ୍କର ଦଳୀୟ କର୍ମୀମାନଙ୍କୁ ଦେଉଛନ୍ତି। ଏଇଟା ସରକାର ବୁମରାଙ୍ଗ କରିଛନ୍ତି। ଦାମବାବୁ ଯେଉଁ କଥା କହିଲେ ଠିକ କଥା କହିଛନ୍ତି।
କାହିଁକି ଆଇନ ତିଆରି କରୁନାହାନ୍ତି ସେ କଥାଟା ସ୍ପଷ୍ଟ ହେଇଯାଉଛି ଯେ ଓଡ଼ିଶା ସରକାର ପ୍ରକୃତରେ ଭାଗଚାଷୀମାନଙ୍କୁ ଅଧିକାର ଦେବାକୁ ଚାହୁଁନାହାନ୍ତି। କେତେ ଦିନ ପର୍ଯ୍ୟନ୍ତ ଏଇ ଭାଗଚାଷୀ ଆଇନ ଥଣ୍ଡା ବସ୍ତାରେ ପଡ଼ି ରହିବ? 2019 ନିର୍ବାଚନ ଆସୁଛି, ଏହି ସମୟରେ ଓଡ଼ିଶା ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ।
ଚାଷୀ ଆତ୍ମହତ୍ୟା ରୋକିବା ସାଙ୍ଗକୁ ପ୍ରାକୃତିକ ବିପର୍ଯ୍ୟୟ ବେଳେ କ୍ଷତିପୂରଣ ଓ ଅନ୍ୟ ସରକାରୀ ସୁବିଧା ଦେବା ଲକ୍ଷ୍ୟରେ ଭାଗଚାଷୀ ଆଇନ ଆଣିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଏବେ ତା ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାରରେ। ବରଗଡ଼ରୁ ଦୀପକ ଶର୍ମା, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସାରା ରାଜ୍ୟରେ ଫାୟାର ସର୍ଭିସ ଠପ୍। ଦ୍ୱିତୀୟ ଦିନରେ ପହଞ୍ଚିଲା ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। ଏଣେ ଆନ୍ଦୋଳନ ଯୋଗୁଁ ନୟାଗଡ଼ରେ 5 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମ ହେବା ସହିତ ମୟୂରଭଞ୍ଜ ମୋରଡ଼ାରେ କୂଅରେ ଉଦ୍ଧାର ହୋଇନପାରି ଯାଇଛି 3 ବର୍ଷର ଶିଶୁର ଜୀବନ। ବିଭାଗୀୟ ଅଧିକାରୀ କହିଛନ୍ତି ଯେ 6 ଦଫା ଦାବି ନେଇ ଆଲୋଚନା ଚାଲିଛି। ତେବେ ଆଗ୍ନିକଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା।
ଜଳିପୋଡ଼ି ଭସ୍ମ ହୋଇଯାଇଛି 5 ବଖରା। ଏ ଦୃଶ୍ୟ ଦଶପଲ୍ଲା ଶ୍ରୀରାମପୁର ଗାଁର। ସୋମବାର ମଝିରାତିରେ ନିଆଁ ଲାଗିଥିଲା। ଗାଁ ଲୋକେ ଦମକଳ ବାହିନୀକୁ ଫୋନ୍ ବି କରିଥିଲେ। ହେଲେ ଆନ୍ଦୋଳନ ଚାଲିଥିବାରୁ ଅଗ୍ନିଶମ କର୍ମଚାରୀ ଫୋନ୍ ଉଠାଇଥିଲେ ସତ, କିନ୍ତୁ ଆସିବାକୁ ରୋକଠୋକ ମନା କରିଦେଇଥିଲେ। ତେଣୁ ନିଆଁର ଆଁକୁ ଚାଲିଗଲା ସବୁ ଧନ ସମ୍ପତ୍ତି।
ସେମିତି ଆନ୍ଦୋଳନ ନାଁରେ ମାନବିକତାକୁ ଜଳାଞ୍ଜଳି ଦେବା ଭଳି ଆଉ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ମୋରଡ଼ାରେ। ଡାକୁଆଇ ଗାଁରେ ଏକ 3 ବର୍ଷର ଶିଶୁ କୂଅରେ ପଡ଼ିଥିବା ଖବର ପାଇ ବି ଉଦ୍ଧାର ପାଇଁ ଆସିନଥିଲେ ଫାୟାର କର୍ମଚାରୀ। ଲୋକେ ନିଜ ଉଦ୍ୟମରେ ପିଲାଟିକୁ ଉଦ୍ଧାର କରିଥିଲେ ବି ସେତେବେଳକୁ ସବୁ ସରିଯାଇଥିଲା।
ନିଆଁ ଲାଗିଲା ବୋଲେ ଆମେ ଶୋଇଥିଲୁ, ଉଠିଲା ବେଳକୁ ନିଆଁ ଲାଗିଛି, ଦେଖିଲା ବେଳକୁ ନିଆଁ ଲାଗିଛି। ଦମକଳ ପାଖକୁ ଫୋନ କଲୁ ଯେ ତାକେ କହିଲେ ଆମେ ଷ୍ଟ୍ରାଇକ୍ କରୁଛୁ, ଆମେ ଯାଇପାରିବୁନି।
ଆମେ ଧାରଣା ବସିଥିଲୁ, ସେମାନେ ମୋଟରସାଇକେଲ ଆସି ଡାକିଲେ ଆମକୁ ଯେ ଆମର ଶ୍ରୀରାମପୁର ନିଆଁ ଲାଗିଛି, ଆମେ ଧାରଣାରେ ବସିଛୁ। ଆମର ଉପରସ୍ଥ ଅଫିସର ଅଛନ୍ତି ଅଫିସରେ, ତାଙ୍କର ଗଭର୍ଣ୍ଣମେଣ୍ଟ ଦେଇଛି ତାଙ୍କୁ ହୋମଗାର୍ଡ଼ 4ଟା, ସେମାନଙ୍କୁ ପଚାରନ୍ତୁ, ସେମାନେ କଲ୍ ଯିବେ କି କ'ଣ କରିବେ ସେମାନେ ଜାଣିଥିବେ।
ଓଡ଼ିଶା ପୋଲିସ କର୍ମଚାରୀଙ୍କ ଭଳି ସମାନ ଦରମା ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଭଳି 6 ଦଫା ଦାବିରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଅଗ୍ନିଶମ କର୍ମଚାରୀ ସଂଘର ଆନ୍ଦୋଳନ। ରାଜ୍ୟର ସବୁ ସ୍ଥାନରେ ଠପ୍ ହୋଇଯାଇଛି ଫାୟାର ସର୍ଭିସ। ବିଭାଗୀୟ ଅଧିକାରୀ କହିଛନ୍ତି, ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଆମେ ଏଠି ଆରେଷ୍ଟ କଲେ ମଧ୍ୟ ଆମେ ଆରେଷ୍ଟ ହବୁ, ଆମେ ଆନ୍ଦୋଳନ ଜାରି କରିବୁ, ଆମେ ସରକାରଙ୍କୁ ସୂଚାଇ ଦେବୁ ଆମେ ହକ୍ ପାଇଁ ଲଢ଼େଇ କରୁଛୁ, ଆମ ଦାବି ପୂରଣ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଆମେ ସବୁ ଫାୟାର ଷ୍ଟେସନକୁ ହୋମଗାର୍ଡ ଦେଇଛୁ, ହୋମଗାର୍ଡ ନେଇକରି କାର୍ଯ୍ୟ କଣ୍ଟିନ୍ୟୁ କରାଇବା ପାଇଁ। ଯୋଉ ଫାୟାର ଷ୍ଟେସନ ଗୁଡାକ ଆମର ଇମ୍ପୋର୍ଟାଣ୍ଟ ଫାୟାର ଷ୍ଟେସନ, ସେଠି ଅଫିସର ମାନଙ୍କୁ ଅଧିକା ଭାବରେ ରଖାଯାଇଛି। ବର୍ତ୍ତମାନ ଆଲୋଚନା ଜାରି ରଖିଛୁ ଏବଂ ଚେଷ୍ଟା କରୁଛୁ ସେମାନଙ୍କର ଯାହା ଡିମାଣ୍ଡ ଅଛି ତାକୁ କେମିତି ଆମେ କେତେ ଦୂର ଗ୍ରହଣ କରିପାରିବୁ।
ଏପଟେ ଅଗ୍ନିଶମ କର୍ମଚାରୀଙ୍କ ଅବହେଳାରୁ ନୟାଗଡ଼ରେ 5ଟି ପରିବାର ସର୍ବସ୍ୱାନ୍ତ ହେବା ଘଟଣାରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ରେ ଲେଖିଛନ୍ତି, ଯଦି ଅଭିଯୋଗ ସତ ହୋଇଥାଏ ତେବେ ଏଭଳି କର୍ମଚାରୀଙ୍କୁ ନିଲମ୍ବନ ନୁହେଁ, ବହିଷ୍କାର କରାଯିବା ଉଚିତ। ସେହିଭଳି ରାଜ୍ୟ ସରକାର ଆନ୍ଦୋଳନକୁ ଏସ୍ମା ବଳରେ କାହିଁକି ବେଆଇନ ଘୋଷଣା କଲେନି ଏବଂ ଘଟଣା ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। Bureau report, OTV.
ମହିଳାଙ୍କ ବିରୋଧରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଅରୁଚିକର ମନ୍ତବ୍ୟ ଅଭିଯୋଗ, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ଏବଂ କଂଗ୍ରେସ। ଗତ 2 ଦିନ ହେଲା ମହିଳାଙ୍କ ବିରୋଧରେ ମହାରଥୀଙ୍କର ଏକ ଅରୁଚିକର ମନ୍ତବ୍ୟ ଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ମନ୍ତ୍ରୀ କେଉଁ ପରିସ୍ଥିତିରେ କାହିଁକି ଏଭଳି ମନ୍ତବ୍ୟ ଦେଇଛନ୍ତି ତାହା କିନ୍ତୁ ସ୍ପଷ୍ଟ ହୋଇନି। ଏଭଳି ମନ୍ତବ୍ୟ ପାଇଁ ମନ୍ତ୍ରୀ ମହାରଥୀଙ୍କ ଇସ୍ତଫା ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ମହାରଥୀ କ୍ଷମା ମାଗନ୍ତୁ ବୋଲି କହିଛି କଂଗ୍ରେସ। ତେବେ ଏନେଇ ମନ୍ତ୍ରୀ ମହାରଥୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ସାତଶଙ୍ଖ ଛକ ପର୍ଯ୍ୟନ୍ତ 30,000 ମହିଳା ଠିଆ ହେଇଥିବେ। ଯଦି 30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା? ଦୁଇଟା ଲେଖା 60,000। ତାଙ୍କ ପିଲାପିଲି କେତୋଟି? ଗୋଟେ ଦୁଇଟା ହେଇଥିବ ଝିଅ ଜ୍ୱାଇଁ।
ସବୁ ମହିଳାଙ୍କର ଦୁଇ ଦୁଇଟା ସ୍ୱାମୀ ବୋଲି ମହାରଥୀ ବାବୁ ଗଣିଲେ କେମିତି? ସରକାରଙ୍କ ମନ୍ତ୍ରୀ ଏଭଳି ଦାୟିତ୍ୱହୀନ, ତାତ୍ସଲ୍ୟକର ଓ ଅପମାନଜନକ ମନ୍ତବ୍ୟ ମହିଳାଙ୍କ ପାଇଁ ଦେଉଛନ୍ତି। ତୁରନ୍ତ କ୍ୟାବିନେଟରୁ ପ୍ରତ୍ୟାହାର ହେବେ, ନାହିଁ ତ ପୁଣି ନବୀନ ବାବୁଙ୍କ ବିରୁଦ୍ଧରେ ବିଜେପି ମହିଳା ମୋର୍ଚ୍ଚା ଲଢ଼େଇ କରିବ।
ସେଲ୍ଫ ହେଲ୍ପ ଗ୍ରୁପ ଗୋଷ୍ଠୀ ଯେଉଁଟା ମହାରଥୀ ବାବୁ କଲେ ଦିଦିଟା ସ୍ୱାମୀ, ଇଏ ଏକ ଦୁର୍ଭାଗ୍ୟ କଥା। ମାନ୍ୟବର ମନ୍ତ୍ରୀ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଆମ ବନ୍ଧୁଙ୍କୁ, ସେ ତୁରନ୍ତ ତାର ସମାଧାନ କରନ୍ତୁ।
ନବୀନଙ୍କ ବିରୋଧରେ ମୋଦି ଶାହା ଯୋଡ଼ି ଉଠାଇଥିବା ଦୁର୍ନୀତି ଏବଂ ଅଫିସର ରାଜ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ ଭାରତୀୟ ଜନତା ପାର୍ଟି ବିଜେପି। ଦଳର ଦୁଇ ଟପ୍ ନେତା ରାଜ୍ୟ ବିଜେପିର କଥା ଆଗକୁ ଆଣିଥିବାରୁ ବେଶ୍ ଉତ୍ସାହିତ ହୋଇପଡ଼ିଛି ବିଜେପି କ୍ୟାମ୍ପ। ନବୀନଙ୍କୁ ମୋଦି ଶାହା ଯୋଡ଼ିଙ୍କ ହମଲା ଏବେ ରାଜ୍ୟରେ ନିର୍ବାଚନୀର ଉଷ୍ମତା ସୃଷ୍ଟି କରିଥିବା ବେଳେ କଂଗ୍ରେସ କହୁଛି ଯେ ଏହା ଦଳକୁ ଫାଇଦା ଦେଇ ବିଜେଡି ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ବିଜେଡି କିନ୍ତୁ ଉଭୟ ନେତାଙ୍କ ଗସ୍ତକୁ ପ୍ରଭାବଶୂନ୍ୟ ବୋଲି କହିଛି।
भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है।
कलेक्टर बाबू, आईएएस, आईपीएस राजा बने बैठे हैं। लोकतंत्र का मखौल उड़ाकर रख दिया है। मैं अफसरों को भी कहना चाहता हूं, चाटुकारिता से बाहर आइए।
ନବୀନଙ୍କୁ ମୋଦି ଶାହା ଯୋଡ଼ିଙ୍କ ଶାଣିତ ଆକ୍ରମଣ। 3 ଦିନ ଭିତରେ ବିଜେପିର ଦୁଇ ଟପ୍ ନେତାଙ୍କ ଶବ୍ଦବାଣ ଅନେକ କିଛି ଇଙ୍ଗିତ କରିଛି। ମୋଦି ଶାହା ଯୋଡ଼ି ଉଠାଇଥିବା ପ୍ରସଙ୍ଗ ଆଗାମୀ ନିର୍ବାଚନରେ ରାଜ୍ୟ ବିଜେପିର ବଡ଼ ଅସ୍ତ୍ର ହେବାକୁ ଯାଉଛି। ନବୀନଙ୍କ ବିରୋଧରେ ମୋଦିଙ୍କ ମୁହଁରୁ ବାହାରିଥିବା ଦୁର୍ନୀତି କଥାକୁ ବିଜେପି ଘରେ ଘରେ ପହଞ୍ଚାଇବାକୁ ଯୋଜନା କରିଛି। ସେହିପରି ଶାହା କହିଥିବା ଅଫିସର ରାଜର କଥା ବି ଦଳ ପ୍ରସଙ୍ଗ କରିବ। ଯୋଜନା ଅନୁସାରେ ପ୍ରତି ବୁଥରେ 5 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଦଳ ଏ ଦାୟିତ୍ୱ ଦେବ। ରାଜ୍ୟରେ ବିଜେଡିର ନେତା କିଛି ନୁହନ୍ତି, ଅଫିସର ହିଁ ସର୍ବେସର୍ବା ବୋଲି ପୂର୍ବରୁ ବିଭିନ୍ନ ନେତା ଅଭିଯୋଗ ଆଣିଥିବା ବେଳେ ଶାହାଙ୍କ ମନ୍ତବ୍ୟ ବିଜେପି ନେତାଙ୍କୁ ଉତ୍ସାହିତ କରିଛି।
ଦୁର୍ନୀତି ପ୍ରସଙ୍ଗ ବାବଦରେ ବି କୁହା ହେଉଥିଲା, ଆମେ ବିଭିନ୍ନ ଲୋକ କହୁଥିଲୁ। ଆମେ ବହି ବାହାର କରିଛୁ, 36ଟା ଦୁର୍ନୀତିର ବହି ବାହାର କରିକି ବି ଆମେ ରିଲିଜ୍ କରିଛୁ। ପଲିଟିକାଲ ଅସହିଷ୍ଣୁ ବଢ଼ି ବଢ଼ି ଯାଉଛି, ଆଉ ଏଇଟା ଦର୍ଶାଉଛି ସେ ତାଙ୍କର ହତାଶା। ଆମେ ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼ିବ, ସରକାର ଗଠନ କରିବ।
2014 ପରେ ମୋଦି ଓଡ଼ିଶାକୁ 7 ଥର ଓ ଶାହା 8 ଥର ଆସିଛନ୍ତି। କିନ୍ତୁ କୌଣସି ଗୋଟିଏ ବି ସଭାରେ ନବୀନଙ୍କ ନାଁ ନେଇ ମୋଦି ଏପରି ଢଙ୍ଗରେ ଟାର୍ଗେଟ କରିନଥିଲେ। ସେହିପରି ଶାହା ଯଦିଓ ନବୀନ ସରକାରଙ୍କୁ ଓପାଡ଼ି ବଙ୍ଗୋପସାଗରରେ ଫୋପାଡ଼ି ଦେବାକୁ ପୂର୍ବରୁ ଆହ୍ୱାନ ଦେଇଥିଲେ, ଏଥର କିନ୍ତୁ ପ୍ରଥମ ଥର ପାଇଁ ଅଫିସର ରାଜର ଗୋହି ଖୋଲି ଅଧିକ ଆକ୍ରମଣାତ୍ମକ ହୋଇଥିଲେ। କୁହାଯାଉଛି, ନବୀନଙ୍କ ବିରୋଧରେ ଏ ଥିଲା ମୋଦି ଶାହା ଯୋଡ଼ିଙ୍କ ପ୍ରଥମ ନିର୍ବାଚନ ପ୍ରଚାର। ନବୀନ ବି ପ୍ରଥମ ଥର ପାଇଁ ମୋଦିଙ୍କୁ କାଉଣ୍ଟର କରିବାକୁ ବାହାରିଥିଲେ। ତେବେ ବିଜେଡି ଦୁହିଁଙ୍କ ଗସ୍ତକୁ ପ୍ରଭାବଶୂନ୍ୟ କହିଥିବା ବେଳେ କଂଗ୍ରେସ କହିଛି, ଦୁହେଁ ଉଠାଇଥିବା ଦୁର୍ନୀତି ପ୍ରସଙ୍ଗ ବିଜେଡିକୁ ପ୍ରଭାବିତ କରିବ ଓ କଂଗ୍ରେସକୁ ଫାଇଦା ଦେବ।
ଦଳର ସଭାପତି କ'ଣ କହିଲେ ଭିନ୍ନ କଥା, ଦଳୀୟ ଦୃଷ୍ଟିରୁ କହିବେ। ପ୍ରଧାନମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମରେ ଆସିନଥିଲେ, ସରକାରୀ ଗସ୍ତକୁ ତ ବ୍ୟବହାର କଲେ ଦଳ କାର୍ଯ୍ୟକ୍ରମ ପାଇଁ, ଲୋକେ ତାକୁ ଗ୍ରହଣ କରିବେନି, ଆହୁରି ଭିନ୍ନ ଦୃଷ୍ଟିରେ ହେବ। ଆମର ସେ ଏଣ୍ଡୁଅ ଯେମିତି ରଙ୍ଗ ବଦଳେ, ସେମିତି ବିଭିନ୍ନ ପ୍ରକାର ରଙ୍ଗର ପୋଷାକ ପିନ୍ଧୁଛନ୍ତି, କଥା ବି ସେୟା କହୁଛନ୍ତି।
ନବୀନ ପଟ୍ଟନାୟକ ସରକାର ଯେତିକି ଦୁର୍ନୀତି, କୋଉ ସରକାର ଏତିକି ଦୁର୍ନୀତି ନାହିଁ। ମୋଦି ସରକାର ଯେ ରାଫେଲ ଦୁର୍ନୀତି ଆରମ୍ଭ କରି ବିଭିନ୍ନ ଦୁର୍ନୀତି ରହିଛି, ସେଇ ହିସାବରେ କଂଗ୍ରେସକୁ କିଛି ଫରକ ପଡ଼ିବାର ନାହିଁ। ବିଜେଡି ଉପରେ ପ୍ରଭାବ ପଡ଼ିବ, କିନ୍ତୁ କଂଗ୍ରେସ ଉପରେ ପ୍ରଭାବ ପଡ଼ିବ, ବରଂ କଂଗ୍ରେସକୁ ଭଲ ହେବ।
ମୋଦି ଶାହାଙ୍କ ଭଳି ଦଳର ଟପ୍ ନେତାଙ୍କୁ ଓଡ଼ିଶା ଆଣି ନବୀନଙ୍କୁ ଟାର୍ଗେଟ କରିବାର ରଣନୀତି ବିଜେପିକୁ ମିଶନ 120+ ପାଇଁ କେତେ ବଳ ଦେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚାଷୀଙ୍କୁ ଘାରିଲାଣି ଚକଡ଼ା ଚିନ୍ତା। ଚକଡ଼ା ଦାଉରେ ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ ହେଲାଣି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ସୁରଭି ଯୋଜନା ଅନୁଯାୟୀ ସୁଲଭ ମୂଲ୍ୟରେ ଚାଷୀଙ୍କ ନିକଟରେ ଔଷଧ ପହଞ୍ଚି ପାରୁନଥିବାର ଅଭିଯୋଗ ହୋଇଛି। ଫଳରେ ଖୋଲା ବଜାରରୁ ଚଢ଼ା ଦରରେ ଔଷଧ କିଣି ନାକେଦମ ହେଉଥିବାର ଅଭିଯୋଗ କରିଛନ୍ତି ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାର ଚାଷୀ। ସେପଟେ ଚକଡ଼ାର ମୁକାବିଲା କରିବା ଲାଗି ଚାଷୀଙ୍କୁ ବିଭିନ୍ନ ମାଧ୍ୟମରେ ପରାମର୍ଶ ଦିଆଯାଇଥିବା କହିଛି କୃଷି ବିଭାଗ।
କ୍ଷେତକୁ କ୍ଷେତ ଚରିଯାଉଛି ଚକଡ଼ା, ଆଉ ଚକଡ଼ାର ଚଡ଼କ ଯୋଗୁଁ ଚିନ୍ତାରେ ଚାଷୀ। ଗତକାଲି ଦେଖାଇଥିଲୁ ବଲାଙ୍ଗୀର ଜିଲ୍ଲାର ଅବସ୍ଥା, ଆଜି ଦେଖନ୍ତୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଚିତ୍ର। କ୍ଷେତରେ ଲହଡ଼ି ଭାଙ୍ଗୁଛି ସୁନାର ଫସଲ, ହେଲେ ତା ଭିତରେ ଖୁନ୍ଦି ହୋଇ ରହିଛନ୍ତି ଚକଡ଼ା। କେଉଁ ଗଛରେ ବଂଶ ବିସ୍ତାର କଲେଣି ତ ଆଉ କେଉଁ ଗଛ ମୂଳକୁ ଖାଇଗଲେଣି। ଫଳରେ ନାଲି ପଡ଼ି ନଷ୍ଟ ହେବାରେ ଲାଗିଛି ଧାନ ଗଛ। କୁଚିଣ୍ଡା କୃଷି ଜିଲ୍ଲା ଅଧୀନସ୍ଥ ଅନେକ ଗାଁର ହେକ୍ଟର ହେକ୍ଟର ଜମିରେ ଏଭଳି ଅବସ୍ଥା ହୋଇଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ମାନେ 8-10 ଦିନ ଆଗରୁ ଧାନ ଯେତିକି ବଢ଼ିଆ ଥିଲା, ଭାବୁଛୁ ଆମେ 2 ବର୍ଷ ଧାନ ପାଇବୁ ବୋଲିକିରି, କିନ୍ତୁ ବର୍ଷା ବର୍ଷି ନେଇ ହେଇକିରି ଅବସ୍ଥା ହେଇଗଲା, ଧାନ ଲାଲ ଛାଡ଼ିଗଲାନ, ପୋକ ଜୋକ ଲାଗିକିରି, ଚକଡ଼ା ଫକଡ଼ା ଇଏ ଲାଗିକିରି ଆମେ ପୁରା ହତାଶ ହେଇଗଲୁ।
ସୁରଭି ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ବ୍ଲକରେ ପହଞ୍ଚି ଗଲାଣି ମେଡ଼ିସିନ, ଚାଷୀମାନେ ବର୍ତ୍ତମାନ ନେଉଛନ୍ତି ଏବଂ ବର୍ତ୍ତମାନ କଣ୍ଟ୍ରୋଲ କଣ୍ଡିସନରେ ରହିଛି।
ବଲାଙ୍ଗୀର ସାହଜବାହାଲ ଗାଁର ରାଜେନ୍ଦ୍ର ହୋତାଙ୍କ ଧାନ କ୍ଷେତରେ ବି ସମାନ ଅବସ୍ଥା। 2 ଏକର ଜମିରେ ଚକଡ଼ା ଚରି ଫସଲକୁ ନଷ୍ଟ କଲାଣି। ଫସଲ ବଞ୍ଚାଇବାକୁ ବିଭାଗୀୟ ବାବୁଙ୍କୁ ସେ ଗୁହାରି କରିଛନ୍ତି, ହେଲେ କିଛି ଲାଭ ହୋଇନି। ଏପଟେ ଜିଲ୍ଲାର କୁଡ଼ାସିଙ୍ଗା ଗାଁର ଚକଡ଼ା ଦୁର୍ଦ୍ଦଶା ସମ୍ପର୍କରେ ଗତକାଲି ଓଟିଭିରେ ଖବର ପ୍ରସାରଣ ପରେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ କୃଷି ଅଧିକାରୀ। ଚାଷୀଙ୍କୁ ସରକାରୀ ଯୋଜନା ସୁରଭି ଅନୁଯାୟୀ ରିହାତି ମୂଲ୍ୟରେ ଔଷଧ ମିଳିବା କଥା, କିନ୍ତୁ ଜିଲ୍ଲାରେ ବର୍ତ୍ତମାନ ପାଇଁ ଔଷଧ ନଥିବା ସ୍ୱୀକାର କରିଛନ୍ତି ନିଜେ କୃଷି ଅଧିକାରୀ। ଫଳରେ ଖୋଲା ବଜାରରୁ ଅଧିକ ଦରରେ ଚାଷୀ ଔଷଧ କିଣି ବ୍ୟବହାର କରୁଥିଲେ ମଧ୍ୟ କିଛି କାମ ଦେଉନଥିବା ଅଭିଯୋଗ କରିଛନ୍ତି।
ଦୋକାନକେ ସେମାନେ ପଠେଇଦେଲେ ଅଫିସ ବାଲେ, ଦୋକାନର ଔଷଧ ନେଇ କାମ ଦେଲା। ପଛେ ଚକଡ଼ା ପୋକ ଲାଗି ଏଇଟା କଲୁ, ତେନେଇକି ଏଇଟା ଆଜି ଦେଇଛୁ। ଧାନ ଋଣ ଫୁଣ କରିକିରି ବହୁତ ଖର୍ଚ୍ଚ ହେଇଗଲାନ, ଜାଣିନି କାମ ନାଇଁ ଦେଲା, ସବୁ ଧାନ ନଷ୍ଟ ହେଇଗଲାନ।
ଆଜି ମେଡ଼ିସିନ ଆମର ପହଞ୍ଚୁଛି, ସପ୍ଲାଏ ଆସିଲେ ଆମେ ଚାଷୀକୁ ବାଣ୍ଟିବୁ। ଉପରୁ ସପ୍ଲାଏ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଚାଷୀଙ୍କୁ ଜଣେଇକିରି ଆମେ ବାଣ୍ଟିବୁ।
ସେପଟେ କୃଷି ବିଭାଗ ଅଧିକାରୀଙ୍କୁ ଏଥିପାଇଁ ସତର୍କ ରହିବାକୁ କୁହାଯିବା ସହ ଚକଡ଼ାର ପ୍ରତିକାର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଜାରି କରାଯାଇଥିବା କହିଛନ୍ତି କୃଷି ସଚିବ।
ବହୁତ ଡିସ୍ପର୍ସଡ ଅଛି ଆଣ୍ଡ ବହୁତ ଲୋ ଇଣ୍ଟେନ୍ସିଟିର ଅଛି। ସମସ୍ତଙ୍କୁ କହିଛୁ କି ଆଲର୍ଟ ରହିବା ପାଇଁ, ଆଉ ଯଦି କିଛି ଅସୁବିଧା ହେବ ଆଟ୍ that time appropriate ଆମେ ଚାଷୀମାନଙ୍କୁ ମଧ୍ୟ ସତର୍କ କରିବୁ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ପ୍ରଥମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିଲା ବୈଠକ। 2 ବର୍ଷ ଧରି ଜୟନ୍ତୀ ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ଅକ୍ଟୋବର 2 ତାରିଖରେ ସବୁ ଶିକ୍ଷାନୁଷ୍ଠାନ ଏବଂ ଅଫିସରେ ପାଳନ କରାଯିବ ଜୟନ୍ତୀ ଉତ୍ସବ। ତା ସହିତ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ କସ୍ତୁରବା ଆଦର୍ଶ ଗ୍ରାମ ପଞ୍ଚାୟତ ଚିହ୍ନଟ କରାଯିବ। ଆସନ୍ତା ବର୍ଷ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ହେବ ବୋଲି ନିଷ୍ପତ୍ତି ବି ହୋଇଛି। ଗାନ୍ଧୀ ଜୟନ୍ତୀରୁ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ ବିରୋଧୀ ଦଳ ନେତା।
ଗାନ୍ଧିଜୀ 8 ଥର ଓଡ଼ିଶା ଆସିଛନ୍ତି। ବାପୁଜୀଙ୍କ 150th birth ଆନିଭର୍ସରୀକୁ ବିଫିଟିଂ ମ୍ୟାନରରେ ପାଳନ କରିବା ପାଇଁ ମୁଁ ଆପଣମାନଙ୍କୁ ସଜେସନ୍ ଇନଭାଇଟ୍ କରୁଛି।
ଗରିବ ବୁଢ଼ାବୁଢ଼ୀମାନେ ଯେଉଁମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ଦିଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ସେହି ସମୟରେ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କଲି, ତାକୁ ବିଚାର କରନ୍ତୁ 300 ଟଙ୍କାରୁ ମାସକୁ ଅନ୍ତତଃ 1000 ଟଙ୍କାକୁ ବଢ଼ାଇ ଦେବା ପାଇଁ।
ପୁରୀରେ ଚାଲିଥିବା ବିଜେପିର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ଉଦ୍ଯାପିତ ହୋଇଛି। 3 ଦିନ ଧରି ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ କରାଯିବା ପରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି। ଉଦ୍ଯାପନୀ ଦିବସରେ ଯୋଗ ଦେଇଥିଲେ ବିଜେପି ସାଂସଦ ମୀନାକ୍ଷୀ ଲେକ୍ସି ଏବଂ ଏହି ଅବସରରେ ସେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ବିଜେପି ମହିଳା ମୋର୍ଚ୍ଚା ଲୋକଙ୍କ ପାଖକୁ ଯାଇ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଏବଂ ସଫଳତା ସମ୍ପର୍କରେ ଅବଗତ କରିବ ବୋଲି କହିଛନ୍ତି ମୀନାକ୍ଷୀ। ତା ସହିତ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ବଞ୍ଚିତ କରିବା ପରିତାପର ବିଷୟ ବୋଲି ସାମ୍ବାଦିକ ସମ୍ମିଳନୀରେ ମୀନାକ୍ଷୀ କହିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
हमें उड़ीसा के अंदर सरकार किसी भी हालत में हम बनाएंगे और उड़ीसा के हर जन को जो भी सरकार के स्कीम्स हैं, उसका लाभ पहुंचाने का हमारा पूर्ण प्रयास रहेगा।
ଅଧାରେ ରହିଗଲା ଅସ୍ଥି ବିସର୍ଜନ। ପୁରୀରେ ପହଞ୍ଚିବା ପୂର୍ବରୁ ହିଁ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର 5 ଜଣଙ୍କ ଜୀବନ। ଆଜି ଭୋରରୁ ପୁରୀ ଜଗନ୍ନାଥ ସଡ଼କ ସୁକଳ ଭାଇଲପୁରରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ପାତ୍ରପୁର ଲାଲକମା ଗାଁର କେ କୃଷ୍ଣା ତାଙ୍କ ବାପାଙ୍କର ଅସ୍ଥି ବିସର୍ଜନ କରିବା ଲାଗି ଗତକାଲି ରାତିରେ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ଦୁଇଟି ଟାଟା ମ୍ୟାଜିକ୍ ଗାଡ଼ିରେ ପୁରୀକୁ ଯାଉଥିଲେ। ତେବେ ଆଜି ଭୋର 5ଟା ବେଳେ ଜଗନ୍ନାଥ ସଡ଼କ ସୁକଳ ଭାଇଲପୁର ନିକଟରେ ଗୋଟିଏ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାକଡ଼ ଜୋରକୁ ଖସି ପଡ଼ିଥିଲା। ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଆହତମାନଙ୍କୁ ଚନ୍ଦନପୁର ମେଡିକାଲକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ 5 ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି।
12 ଦିନ କାର୍ଯ୍ୟ କଲା ଶୁଦ୍ଧ କରିବାକୁ, ସେ ପୁରୀ ନେଇକରି ସେ ଅସ୍ଥି ଧରିକରି ଗଲାବେଳେ ତ ଗଟ ନେଇକରି ବଡ଼ ଦୁଃଖ କଥା।
ଆଜି ହଠାତ୍ ସକାଳ 6:30 ସୁଦ୍ଧା ଖବର ପାଇଲୁ ଯେ ଗୋଟେ ଟାଟା ଏସି ଗାଡ଼ି ପାଣିରେ ବୁଡ଼ି ଯାଇଛି। ଆମେ ତୁରନ୍ତ ଥାନା ଗାଡ଼ି ଧରି ସେ ଜାଗାରେ ପହଞ୍ଚି ଅନ୍ୟ ଷ୍ଟାଫ୍ ସହ ପହଞ୍ଚିଲୁ। ପବ୍ଲିକ ବହୁତ ସହଯୋଗ କଲେ ଆମକୁ। ଆଉ ଗୋଟେ ଯେଉଁ ଗାଡ଼ି ଲେଉଟିଥିଲା ଚାରି ଚକା ଉପରକୁ କରି ପାଣିରେ ପଡ଼ିଛି, ସେଥିରେ 7 ଜଣ ଲୋକ ଥିଲେ, 2ଟା ଲୋକ ଜୀବିତ ଅବସ୍ଥାରେ ବାହାରିଛନ୍ତି ଏବଂ ଆଉ 5 ଜଣ ଲୋକଙ୍କୁ ପବ୍ଲିକଙ୍କ ସାହାଯ୍ୟରେ ଆମେ ସେ ଲୋକଙ୍କୁ ଉଦ୍ଧାର କରି ଚନ୍ଦ୍ରପୁର ମେଡ଼ିକାଲ ଆଣିଲୁ।
Team India captain Virat Kohli ପାଇଛନ୍ତି ଦେଶର ସର୍ବଶ୍ରେଷ୍ଠ କ୍ରୀଡ଼ା ସମ୍ମାନ। ଆଜି ବିରାଟଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁଙ୍କୁ ମଧ୍ୟ ମିଳିଛି ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ପୁରସ୍କାର ବାବଦକୁ ମେଡାଲ ସହିତ 7.5 ଲକ୍ଷ ଟଙ୍କା ମିଳିଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ଦେଶର 20 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାରରେ ମଧ୍ୟ ସମ୍ମାନିତ କରିଛନ୍ତି। ଆଥଲେଟିକ୍ସରେ ନୀରଜ ଚୋପ୍ରା, ଜିନ୍ସନ୍ ଜନସନ୍, ହେମା ଦାସ, ବକ୍ସିଂରେ ସୁବେଦାର ସତୀଶ କୁମାର, ହକିରେ ମନପ୍ରୀତ ସିଂ ଏବଂ ସବିତା ପ୍ରମୁଖ ଏହି ପୁରସ୍କାର ପାଇଛନ୍ତି। ଚଳିତ ଥର 8 ଜଣ କୋଚ୍କୁ ଦ୍ରୋଣାଚାର୍ଯ୍ୟ ଏବଂ 4 ଜଣଙ୍କୁ ଧ୍ୟାନଚାନ୍ଦ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ସେପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜାତୀୟ ସିନିୟର ଓପନ୍ ଆଥଲେଟିକ୍ସ ଚାମ୍ପିୟନସିପ୍। ଆଜି ସକାଳୁ ବିଭିନ୍ନ ଇଭେଣ୍ଟ ଆରମ୍ଭ ହୋଇଥିବା ବେଳେ ଅପରାହ୍ନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ରାଜ୍ୟ ଏବଂ ସଂଗଠନରୁ ଆସିଥିବା ଆଥଲେଟ୍ ଏବଂ ଅଫିସିଆଲମାନେ ମାର୍ଚ୍ଚ ଫାଷ୍ଟରେ ଭାଗ ନେଇଥିଲେ। ଚାମ୍ପିୟନସିପ୍ରେ 750 ଆଥଲେଟ୍ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରୁ ଅଛନ୍ତି 15 ଜଣ athlete. Asian Games medalist triple jumper Amarinder Singh, P Chitra, Leena ପ୍ରମୁଖଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଚାମ୍ପିୟନସିପ୍। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଦାଗୀ ନେତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେବଳ ଚାର୍ଜସିଟ୍ ଆଧାରରେ ନିର୍ବାଚନ ଲଢ଼ିବାରେ ଲଗାଯାଇପାରିବନି କଟକଣା, କହିଲେ ଆଇନ ଆଣୁ ପାର୍ଲାମେଣ୍ଟ। ପ୍ରସ୍ତାବିତ ଭାଗଚାଷୀ ଆଇନରେ ମଧ୍ୟ କେ ପୁରାଇଥିଲେ ପାଣ୍ଡିଆନ, ଗୁମର ଖୋଲି ସାଂଘାତିକ ଅଭିଯୋଗ ଆଣିଲେ ଡାକ୍ତର ଦାମୋଦର ରାଉତ। ଉତ୍ତର ରଖିଲେ ସୂର୍ଯ୍ୟ ମହେଶ୍ୱର, ପ୍ରସଙ୍ଗକୁ ନେଇ ଘେରିଲେ ବିରୋଧୀ। ଆଗ୍ନିକ ଆନ୍ଦୋଳନ ଯୋଗୁଁ ବିଷମ ସ୍ଥିତି। ନୟାଗଡ଼ରେ 8 ବଖରା ଭସ୍ମ। ମୟୂରଭଞ୍ଜରେ କୂଅରେ ପଡ଼ି ଶିଶୁ ମୃତ। ଫୋନ୍ କଲ୍ ପାଇ ମଧ୍ୟ ଆସିଲେନି ଦମକଳ କର୍ମଚାରୀ।
30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା?
ମହିଳାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇ ଅଡୁଆରେ ପ୍ରଦୀପ ମହାରଥୀ। ଭାଇରାଲ ହେଉଛି ଭିଡିଓ। ଇସ୍ତଫା ଦାବି କଲା ବିଜେପି। କଂଗ୍ରେସ କହିଲା କ୍ଷମା ମାଗନ୍ତୁ ମନ୍ତ୍ରୀ। ରାଜ୍ୟ ବିଜେପିକୁ ବଳ ଦେବ କି ତୁଙ୍ଗ ନେତାଙ୍କୁ ନବୀନଙ୍କ ନିଶାନା। ଦୁର୍ନୀତି ଏବଂ ଅଫିସର ରାଜ ପ୍ରସଙ୍ଗକୁ ଧରି ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି କହିଲା ରଙ୍ଗ ବଦଳାଉଛନ୍ତି ମୋଦି ଏବଂ ଶାହା। ବଲାଙ୍ଗୀର ପରେ ସମ୍ବଲପୁରରେ ଚରୁଛନ୍ତି ଚକଡ଼ା। ଶହ ଶହ ହେକ୍ଟର ଜମିରେ ଉଧଉନି ଧାନ ଫସଲ। ସୁରଭି ଯୋଜନାରେ କୀଟନାଶକ ପହଞ୍ଚୁ ନଥିବାର ଅଭିଯୋଗ। ମୁକାବିଲା ଲାଗି କୃଷି ବିଭାଗର ସତର୍କତା। ଏବଂ ଭବ୍ୟ ସମାରୋହରେ କୋହଲି ଏବଂ ଚାନୁଙ୍କୁ ମିଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ସେପଟେ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଆଥଲେଟିକ୍ସ ଚାମ୍ପିୟନସିପ୍ ଉଦ୍ଘାଟିତ।
ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।